ସ୍ୱାଗତ କରୁଛି ନ୍ୟୁଜ୍ 12କୁ। ସୂଚନାଯୋଗ୍ୟ ଯେ ସାଇଁଶୋ ଠାରେ ଏଚଆର୍ଏଫ ପକ୍ଷରୁ ଅଭିଯୋଗ ସେବା କେନ୍ଦ୍ର ଉଦ୍ଘାଟିତ। ଗରିବ ଅବହେଳିତ ଲୋକମାନଙ୍କୁ ନ୍ୟାୟ ଯୋଗାଇ ଦେବା ସହିତ ସେମାନଙ୍କର ଅଭିଯୋଗ ଶୁଣିବା ପାଇଁ ଏକ ସେବା କେନ୍ଦ୍ର ବୁଧବାର ଦିନ ଉଦ୍ଘାଟିତ ହୋଇଥିଲା। ହ୍ୟୁମାନ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆ ପକ୍ଷରୁ କଟକ ଜିଲ୍ଲା ବାରଙ୍ଗ ବ୍ଲକର ସାଇଁଶୋ ଠାରେ ଅଭିଯୋଗ ସେବା କେନ୍ଦ୍ରକୁ ବାରଙ୍ଗ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦିଗାମ୍ବର ମହାପାତ୍ର ଉଦ୍ଘାଟନ କରିଥିଲେ। ବାରଙ୍ଗ ବ୍ଲକ ସଂଯୋଜକ ଲାଲ ଖାଁଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ହ୍ୟୁମାନ ରାଇଟ୍ସ ସଂଯୋଜକ ରମେଶ ଭାରତୀ ଅଧ୍ୟକ୍ଷତା କରିଥିଲେ। ଏଥିରେ କଣ୍ଟାପଡ଼ା ବ୍ଲକ ସଂଯୋଜିକା ଶୁଭସ୍ମିତା ଆଚାର୍ଯ୍ୟ, ନିଆଳି ବ୍ଲକ ଯୁଗ୍ମ ସଂଯୋଜିକା ମଧୁସ୍ମିତା ମହାପାତ୍ର ଯୋଗ ଦେଇ କହିଲେ ଯେ ସମାଜରେ ଅବହେଳିତ ଗରିବ ଲୋକମାନେ ଅନେକ ସମୟରେ ବିଭିନ୍ନ କେସ୍ର ସମ୍ମୁଖୀନ ହେଉଛନ୍ତି। ଏହା କିପରି ସମାଧାନ ହୋଇପାରିବ ଏବଂ ସେମାନେ ନ୍ୟାୟ ପାଇପାରିବେ, ଏସବୁ ଦିଗରେ ଏହି ସେବା କେନ୍ଦ୍ର କାର୍ଯ୍ୟ କରିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାରଙ୍ଗ ବ୍ଲକ ଉପାଧ୍ୟକ୍ଷା ସୁମିତ୍ରା ବେହେରା, ପୂର୍ବତନ ସରପଞ୍ଚ ଗଗନ ବିହାରୀ ଜେନା, ଆବିଦ ଖାଁ, ବିଶ୍ୱଜିତ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।